ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଗୋଟେ ପ୍ରଶ୍ନ ମା ବହେନ ମାନେ ଶିଖିବାର ଲାଗି ଆପଣଙ୍କୁ ଦିଆହଉଛି, ଉଭୟ ଦଳଙ୍କୁ, ଉଭୟ ଦଳର ଗାୟକମାନଙ୍କୁ। ଏଇ ମାର୍ଗଶିର ମାସ ଗୁରୁବାର ଦିନ ଯେଉଁ ମାଣବସା ଓଷା ମା ମାନେ ପାଳନ କରନ୍ତି ଗୁରୁବାର ଦିନ, ଠିକ୍ ସମୟ ଗୁରୁବାର ଦିନ 24 ଘଣ୍ଟା ମଧ୍ୟରେ ମାଣବସା ଓଷା ପୂଜା କରିବା ଠିକ୍ ସମୟଟା କହିବେ ଏବଂ ଉଭୟ ଦଳର ବାୟକମାନଙ୍କୁ ମୃଦଙ୍ଗର ଶୁଦ୍ଧ ମନ୍ତ୍ର ବାଣୀ ମତରେ ଏବଂ ପାଣି ମତରେ ପ୍ରକାଶ କରିବେ।
बोलो प्रेम से। ତ ବାବୁରେ, ହଁ, ଏ ପଦ ପ୍ରମାଣ କରୁଛେ, ବଦନର ଭାବ ମାନବ ହୃଦୟ ପୁସ୍ତକର ସୂଚୀପତ୍ର। ହଁ, ବଦନେ ଦର୍ଶିତ ହୋଇଥାଏ ସେହି ମାନବର ପ୍ରତିଛତ୍ର ବଏଲା। ହଁ, ତୁମେ କଥାଟି କହିଲେ, ତମେ ବ୍ରହ୍ମଜ୍ଞାନୀ ଆନବ ତ ସେ ବହିଟା ଦେଖାବ, ତୁମେ ଲୋକମାନଙ୍କୁ ପଢାବ।
ନାଇଁ ଜାନିକରି ଅର୍ଥ ତ 3 ଦିନ ଗାରେ ଜୁତ ବୋଲୁଛ।
ବାପରେ ରେ, ବ୍ରହ୍ମଜ୍ଞାନୀ।
ପାୱାର ଟିଲର ଟ୍ରାକ୍ଟର ଆଇଲା ନା, ତମେ ନାଇଁ ଜାନୁଛ।
ବିଶ୍ୱକଳା ବୋଲି ଯେ ନୁହେଁ ପରେ ବିଶ୍ୱକଳା। ତମେ ଗୋଟେ ବନେଇଛ ନା ଅଲଗାଟା।
ହଁ, ହଁ।
ମହାଭାରତରେ ଅଛେ ପରେ ଅଷ୍ଟମ ଖଣ୍ଡରେ।
ଆସୁ, ଆସୁ।
ହଁ, ଏଥିରେ କାମ ଅଛି।
ଆସୁ।
ଆରେ ସତଟି ଅଟେ ଜ୍ଞାନୀ ପଣ, ଅସତ ମୂର୍ଖ ବୋଲି ଜାଣ। ହଁ, ତାକରଟା ସବୁ ଯେତେବେଳେ ବେଦ ହେ।
ହଁ।
ନାଇଁ କେଁ? ମୁଇଁ ପହଲାରୁ କହିଥିଲି ଯେ ଲକ୍ଷ୍ମୀ କାଁ କରି ଆବିର୍ଭାବ ହେଇଛନ୍, କାଁ କରି ଜନ୍ମ ନେଇଛନ୍, ସେ ବିଷୟଟା ଧର ବୋଇଲି। କାଣା ଧରିଛ ତୁମେ? କେ କେ ପୂଜା କରୁଥିଲେ? ମୁଇଁ କାଣା କହିଲି ତୁମକୁ? ତମରଟା କାଣା କି ଦୁକାନ ହେ? ମୁଇଁ ଦ୍ୱାପର ଯୁଗେ ଗାନ୍ଧାରୀ କରିଥିଲା ବୋଇଲି। କଲି ଯୁଗରେ ଶ୍ରୀରାଜା ନନ୍ଦିନୀ କରିଥିଲା ବୋଇଲି। ଦେଖ ତ କଥା ପରେ।
ହଁ।
ହେଟା ଭୁଲ ହେ? ହେଟା ଭୁଲ ହେ? ବାପରେ, କାହା? ଇଏ ବେଦ ଲେଖୁଛନ୍ ବାଗିର ଲାଗୁଛେ ତାଙ୍କର ଘରେ।
ଆସୁ, ଆସୁ।
ହଁ, ଆଉ କାଁ ବୋଲଛେ? ଆରେ ଜୀବରେ ଯାର ଦୟା ନାହିଁ। ହଁ, କୀର୍ତ୍ତନ କରୁଛ ତୁମେ।
ହଁ, ହଁ।
ଖାଲି ସମ୍ବଲପୁରୀ ଯୁଡ଼େ ଗାଇ ଦେଇଛ ଯେ ୟୁଟ୍ୟୁବ ଥି ଛାଡ଼ବେ ଯେ ସେଥିରେ ପରେ ସମ୍ବଲପୁରୀ ଗାଉଛନ୍ ସେମାନେ।
ହଁ, ହଁ।
ଆର୍ ତୁମେ ନାଇଁ କରବାର୍।
ସେ ସମ୍ବଲପୁର ଭିତରେ ୟୁଟ୍ୟୁବର ବାଲେ ଆଇଛନ୍ ପରେ।
ସେ ବୁବରା ପିଟାନ ପିଟି ଦଉଛେ ବେଲେ ସେ ହା ହା ଖାଲି ଚିଲ୍ଲଉଛେ ସେଠି।
ହଁ।
କୀର୍ତ୍ତନ ଦେଖ ତ।
ବାୟକକୁ ବାୟକ, ଗାୟକକୁ ଗାୟକ। ବୁଲୁ ଭାଇ, ମୋର ଦିବି ଟିକେ ଟିକେ ଆସିଗଲେ ନ ଲେଖିଲା।
ହଁ, ହଁ। ହଁ। ଏ ପିଲେ, ଠିକ ଅଛେ। ନୂଆ ସମ୍ବଲପୁରୀ ଆସବା।
ଆସ। ହଁ।
କାଁ କରିବୁ ବାବୁ? ତୁଇ ରହିଲୁ ପାଖେ, ମୁଇଁ ରହିଲି ପାଖେ। ଟିକେ ମ୍ୟାଚିଂ ନାଇଁ ହେବାର ହେଥିଲାଗି କଥା ପଡି ଯାଉଛେ।
ହଁ, ହଁ।
ଏ ପିଲେ, କାଁ ବୋଲଛେ?
ହଁ। କାଁ ବୋଲଛେ?
ଆରେ ଟିଆ ଦେଇ ଗଲୁ ମଥୁରାପୁର।
ହଁ।
ଆରେ ଭୁଲି ଗଲୁ କେନ୍ତା ନଟ ନାଗର।
ଟିଆ ଦେଇ ଗଲୁ ମଥୁରାପୁର। ଭୁଲି ଗଲୁ କେନ୍ତା ନଟ ନାଗର।
ଆରେ ଟିଆ ଦେଇ ଗଲୁ ମଥୁରାପୁର।
ଆରେ କାହ୍ନୁରେ ମୋର ମନ ଖୋଜୁଛେ, ତୋର କହେଲା କଥା କେ ସୋର ପଡୁଛେ। ତୋର କହେଲା କଥା କେ ସୋର ପଡୁଛେ।
ତୋର କହେଲା କଥା କେ ସୋର ପଡୁଛେ। ତୋର କହେଲା କଥା କେ ସୋର ପଡୁଛେ।
ଖାଲି ନୂଆ ଜମାନା ନୂଆ ଗୀତ ପରେ ଖାଲି। ହଁ, ନୂଆ ଷ୍ଟାଇଲ।
अरे वो मंदिर मंदिर नहीं, जिस मंदिर में भगवान नहीं, वो मंदिर मंदिर नहीं, जिस मंदिर में भगवान नहीं, वो बायक बायक नहीं, जिस बायक में ब्रह्म ज्ञान नहीं बोलছি।
हाँ। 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 हाँ।
ମେଛା ଦେଖଉଛୁ ନେ ବୋ?
ହଁ।
ହେଁ?
ହଁ।
ହଁ, ମେଛା ଦେଖଉଛୁ।
କାଁ ବୋଲଛେ? ଏ ପିଲେ, ଆରେ ଟିଆ ଦେଇ ଗଲୁ ମଥୁରାପୁର।
କେନ୍ତା ରହେଲା ଦେଖୁଛୁ ତ?
ଆସ।
ତମରଟା ଖାଲି କଟ ଛଟେ ବୁଝ ନାଇଁ କେ?
ଦେଖ, ଶୁଣୁଥା।
ତୋରେ କହେଲା କଥା କେ କୀର୍ତ୍ତନଟା କେନ୍ତା ଲାଗୁଛେ? ଆଉ ତମେ ତ ହାୟ, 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 କେ କିଲଉଛେ ଏଟା?
ଏ ଟଟି ବସିଗଲା ନ।
ମୋର୍ ସୁଠି ପିପିଲି ଜୁଆନି ବଜାଲି ତାକେ ବେଶୀ ରିଆକ୍ସନ କରୁଛେ।
ହଁ, ହଁ।
ହଁ, ହଁ।
ଅଜା ଆର୍ ତୋର ଯେନ୍ କଦେଲ ଆଉ ଯେନ୍ ବରା ବଜେଇ ଦେଇଛୁ ଯେ ନାଇଁ କହ। ମୁଇଁ ପୁରା ଟ୍ୟାକ୍ସି ନରେ ଅଟା ବରା ଦୁକାନ ଯିବି ନି ଯେ। ତୋର ଦୁକାନେ ସାମ୍ପୁ ଅଛେ?
ନି ନା।
କାଜଲ ରଖିଛୁ?
ନି ନା।
ବାଢୁନ ଅଛେ?
ନି ନା।
ହେଁ?
ହେଁ।
ସାମ୍ପୁ ରଖିଛୁ?
ନି ନା।
କାଁ କରି ରଖିଛୁ ଦୁକାନ? ଖାପ।
ଖାପ।
ହେଟ୍। ହେଟ୍।
କାଁ ବୋଲଛେ? ଏ ପିଲେ।
ରୁକି ହେବୁ।
କାଁ ହେଲା ବୋ? ସୁଦନା ମାନ ମନ ହେଇଗଲା ନୁହେଁ?
ନି ହେବା।
ଏ ପିଲେ। ଆରେ ଝାଇନ ଏମି ବୋଲି କହେଲୁ। କାହ୍ନୁରେ ତତେ ତୋର କହେଲା କଥା କେ ଏଥିରେ କାଁ ହଉଛେ? ଏକେ ଏକେ ତୁମ୍ରି ବହୁ ବିଧି ନାମ, ଯନ୍ତ୍ର ପ୍ରସଙ୍ଗେ ବହୁରାଜ ପୂଜା, ନୀଚ ଜନ ସଙ୍ଗ ମଦିରା ପିବନ୍ତି, ସଜ୍ଜନ ସଙ୍ଗ ଗୁଣାନୁଭବନ୍ତି ବୋଇଲା। ତାର ଅର୍ଥ କାଣା ଅଛି ବାବୁ? ଯେ ଆଚ୍ଛା। ଯେ ଲାଉ ଯେନ୍ ଖଟୁଆ ନା ଆଙ୍କିଲା, ହଁ, ହେତି ତାର ଜନ୍ମଟା ବେକାର ନା ହୋଇ। ହଁ। କାଁ ହେଲା ଯେ? କାଁ ହେଲା ଯେ? ଏକେ ଏକେ ତୁମ୍ବି ବହୁ ବି ଗୁଣିନାମ। ହଁ। ଯେ ଗୁଟେ ଗୁଟେ ଲାଉର ଏତ୍କି ଗୁଣ ଅଛେ ଯେ, ହଁ, ତାର ଗୁଣ କହିଲା ନାଇଁ ସରେ। ହଁ। ଯନ୍ତ୍ର ପ୍ରସଙ୍ଗେ ବହୁରାଜ ପୂଜା। ହଁ। ଯଦି ସେ ଲାଉକେ ଯଦି ନେବୁ, ହଁ, ଆଉ ଯଦି ସେଠି ସାଙ୍ଗି ମରାବୁ, ହଁ, ବୋଇଲେ ଦେଶ ଦେଶରେ ଯାଇକରି ସେ ପୂଜା ପାଇସି। ହଁ। ନୀଚ ଜନ ସଙ୍ଗ ମଦିରା ପିବନ୍ତି। ହଁ। ଯଦି ସେ ଲାଉ ବାବୁ, ହଁ, ଯଦି ଖେଜିରାର ହାତେ ଯଦି ପଡି ଯାଇଛେ, ହଁ, ତାହେଲେ ଖେଜିରା କାଁ କରବା? ସକାଳ ପୁଆକେ ଖାଲି ରସ ଢାଲବା। ହଁ। ନୀଚ ଜନ ସଙ୍ଗ ମଦିରା ପିବନ୍ତି, ସଜ୍ଜନ ସଙ୍ଗ ଗୁଣାନୁଭବନ୍ତି ବୋଇଲା। ହଁ। ହେନ୍ତା କଥା ରେ ଭାଇ। ହଁ। ତମର କଥା ବି ହେନ୍ତାଟା।
ଏଇଟା।
ହଁ। କାଁ ବୋଲଛେ?
କାଁ ବୋଲଛେ?
ଏ ପିଲେ। ଆରେ ଭୁଲି ଗଲୁ କଦମ ମୂଲ, ଭୁଲି ଗଲୁ ଯମୁନା କୂଲ, ଭୁଲି ଗଲୁ ତୁଇ ରେ ସତେ ସାଙ୍ଗ ବଉଲ। କାଁ ବୋଲଛେ ହୋ? ହଁ। ଆରେ ଆମକୁ କେନ୍ତା ତୁଇ ପାସୋରି ଦେଲୁ? ଆରେ କାହ୍ନୁ ରେ ତତେ ତୋର କହେଲା କଥାକେ ଶୁନ କରୁଛେ। ବାବୁରେ, ଯେ ମୋର୍ ଭାଇ କେନ୍ କଥା କହୁଛନ୍ ଦେଖ। ମୁଇଁ କହିଲି ଯେ ଲକ୍ଷ୍ମୀ କାଁ କରି ଜନ୍ମ ହେଲେ, ପହଲା ସେ ବିଷୟ ହେବାର କଥା। ଲକ୍ଷ୍ମୀ କାଇଁ ସେ ସତ୍ୟ ଯୁଗର କଥାକେ ପଳଉଛନ୍ ମାନେ। ଚାଣ୍ଡାଳୁଣୀ ଜନ୍ମ କରୁଛନ୍ ପରେ। ହଁ, ହଁ। କାଁ ବୋଲଛେ ବାବୁ? ଏ ମନ ଭମରା ରେ, ଏ ଫୁଲରେ ନାହିଁ ବାସ। ଏ ଫୁଲରେ କେବେ ଭମର ନାଇଁ ବସେ। ଏ ବାବୁ, ଏ ଫୁଲରେ କେବେ ଭମର ନାଇଁ ବସେ ବୋଇଲା। କାଁ ହେଲା ଯେ? ଆରେ ମହତ ହୋଇବ ନା। ଶୁଣ ସୁଜ୍ଞଜନ ଧୀରେ ଦେଇ ମନ। ଶୁଣ ସୁଜ୍ଞଜନ ଧୀରେ ଦେଇ ମନ। ଆରେ ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଛାଡ଼ିବା ବିଷୟ ଠାରୁ କରିବି ଗାୟନ।
ଜନ୍ମ ହେଲେ। ବିଷୟ ଏଇଟା ହେବାର କଥା, ଯେହେତୁ ଲକ୍ଷ୍ମୀଙ୍କର ପୂଜା ଚାଲିଛେ, କେନ୍ କାରଣ ହେଇଥିଲା ଯେ ପୃଥିବୀ ପୃଷ୍ଠରେ ତେଣୁକରି ଲକ୍ଷ୍ମୀ ଜନ୍ମ ହେଇଥିଲେ, ଏଇଟା ବିଷୟ ବସ୍ତୁ ହେବାର କଥା। ଆଉ ସିରିଆ ଜନ୍ମର କଥା ତୁମେ ଧରୁଛ। ହଁ, ତ ବାବୁରେ।
ବିଷୟ ମାନେ ଆସୁଥାଉ।
ହଁ। ଆରେ ଯେ କାଳେ ସୃଷ୍ଟି ହୋଇଥିଲା, ଆରେ ଜଳଗ୍ନି କିଛି ନଥିଲା।
ଜଳଗ୍ନି କିଛି ନଥିଲା, ଜଳଗ୍ନି କିଛି ନଥିଲା।
ଯେ କାଳେ ସୃଷ୍ଟି ହୋଇଥିଲା, ଜଳଗ୍ନି କିଛି ନଥିଲା। ଯେ କାଳେ ସୃଷ୍ଟି ହୋଇଥିଲା, ଜଳଗ୍ନି କିଛି ହିଁ ନଥିଲା। ଏ ସମୟରେ କାଣା ହେଇଛି ବାବୁ? ପ୍ରଳୟ ଜଳରେ ସେ ଅନାଦି, ଶୟନେ ଆସନ ସମ୍ପାଦି। ପ୍ରଳୟ ଜଳେ ସେ ଅନାଦି, ଶୟନେ ଆସନ ସମ୍ପାଦି। କେନ୍ତା କରି ଶୟନ କରୁଛନ୍ ବାବୁ? 12 ଅଙ୍ଗୁଳ ବିସ୍ତାର, ସେ ପତ୍ରେ ବିଜେ ନିରାକାର। ଆଜ୍ଞା, 12 ଅଙ୍ଗୁଳ ବିସ୍ତାର ଗୋଟେ ବଟପତ୍ର ଥିଲା। ସେ ବଟପତ୍ରରେ ନିରାକାର ସ୍ୱାମୀ କାଣା କରୁଛନ୍? ଶୟନ କରୁଛନ୍ ବାବୁ। ଆଇ ଶୟନ ଯେତେବେଳେ କରିଛନ୍, ଏ ସମୟରେ କାଣା ଚିନ୍ତା କରୁଛନ୍ ବାବୁ? ବିଷୟ ହିଁ ଆସବା। ଏ ପିଲେ, ଆରେ ଅନ୍ତରେ ଚିନ୍ତିଲେ କଳ୍ପନା କରିଲେ ହେବ ସୃଷ୍ଟିର ଅଭିଯାନ।
ଆହା ହେବ ସୃଷ୍ଟିର ଅଭିଯାନ, ଆହା ହେବ ସୃଷ୍ଟିର ଅଭିଯାନ।
ଆରେ କଳ୍ପନା କରନ୍ତେ ନିରାକାର ସ୍ୱାମୀ, ବିନ୍ଦୁ ହେଲା ଏକ ଜାତ।
ଆହା ବିନ୍ଦୁ ହେଲା ଏକ ଜାତ, ଆହା ବିନ୍ଦୁ ହେଲା ଏକ ଜାତ।
ନିରାକାର ସ୍ୱାମୀ କାଣା କରୁଛନ୍ ବାବୁ? ତାଙ୍କର ହୃଦୟ ଭିତରେ ଚିନ୍ତା କରୁଛନ୍ ଯେ ଇ ପୃଥିବୀକେ କେନ୍ତା କରି ମୁଇଁ ଥରେ ନିର୍ମାଣ କରିବି ଫେରଗା, ଇଠି କେନ୍ତା ଜୀବ ଜଗତ ସୃଷ୍ଟି କରବି, ଆଉ ଫେର ଖେଲା ଲୀଳା କେନ୍ତା କରବେ ବୋଲି କହୁଛନ୍। କେନ୍ତା କରୁଛନ୍ ବାବୁ? ଆରେ ଅନନ୍ତ ଅବ୍ୟକ୍ତ ପ୍ରଭୁ ନିରାକାର, ଯୋଗରେ ନିଦ୍ରାରେ ଶୟନ। ଅନ୍ତରେ ଚିନ୍ତିଲେ ଅନ୍ତରେ ଚିନ୍ତିଲେ କଳ୍ପନା କରିଲେ, ଆରେ ହେବ ସୃଷ୍ଟିର ଅଭିଯାନ। କାଣା ହେଇଛେ ବାବୁ? ଆରେ ତ୍ରିଭୁବନ ଯାକ ଜଳମଗ୍ନ ହେଲା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତ୍ରିଭୁବନ ଯାକ ଜଳମଗ୍ନ ହେଲା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତ୍ରିଭୁବନ ଯାକ ଜଳମଗ୍ନ ହେଲା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ତ୍ରିଭୁବନ ଯାକ ସେତେବେଳେ ଜଳମଗ୍ନ ହେଇଥିଲା। ଆରେ ଥିଲେ ମାତ୍ର ଏକା ଜ୍ୟୋତିମୟ ପ୍ରଭୁ, ଥିଲେ ମାତ୍ର ଏକା ଜ୍ୟୋତିମୟ ପ୍ରଭୁ। ଆରେ ସେ ଯେ ନିରାକାର ବ୍ରହ୍ମା, ତ୍ରିଭୁବନ ଯାକ ଜଳମଗ୍ନ ହେଲା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ସେତିକି ବେଲେ ଖାଲି ନିରାକାର ସ୍ୱାମୀ ବଟପତ୍ରରେ ଖାଲି ବିରାଜମାନ କରୁଛନ୍ ବାବୁ। କାଁ ବୋଲଛେ ବାବୁ? ଆରେ କଳ୍ପନା କରନ୍ତେ ନିରାକାର ସ୍ୱାମୀ, ବିନ୍ଦୁ ହେଲା ଏକ ଜାତ, ବିନ୍ଦୁ ହେଲା ଏକ ଜାତ। କଳ୍ପନା କରନ୍ତେ ନିରାକାର ସ୍ୱାମୀ ବିନ୍ଦୁ ହେଲା ଏକ ଜାତ। ସେ ବିନ୍ଦୁଟା କେନ୍ ବିନ୍ଦୁ ବାବୁ? ନାଦ ବିନ୍ଦୁ, ଓଙ୍କାର ବିନ୍ଦୁ ସେଟା ବାବୁ। ହଁ, ଆଉ କାଣା ହେଇଛି ବାବୁ? ଆରେ ସେ ବିନ୍ଦୁ ମଧ୍ୟରୁ 17 ରକମ। ସେ ବିନ୍ଦୁ ମଧ୍ୟରୁ 17 ରକମ ତ୍ରିଗୁଣ ଜନ୍ମ ହେଇଛେ ବାବୁ। ହଁ, ତ୍ରିଗୁଣରେ କେ କେ ଜନ୍ମ ହେଲେ ବାବୁ? ଆରେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ। ସେ ବିନ୍ଦୁ ମଧ୍ୟରୁ 17 ରକମ ତ୍ରିଗୁଣରେ ଜାତ ହେଲେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ। ଯେତେବେଳେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ ଜନ୍ମ ହେଇଛନ୍, ନିରାକାର ସ୍ୱାମୀ କାଣା କରିଛନ୍ ଏ ସମୟରେ ଯେ ତିନି ଜଣଙ୍କୁ ଆଦେଶ ଦେଇଛନ୍ ଯେ ଯାଇକରି ତୁମେ ସଂସାରକେ ସର୍ଜନା କର ବୋଲିକରି କହିଛନ୍। ଗୋଟେ ପୃଥିବୀ ସ୍ଥାପନ କର ବୋଲିକରି କହିଛନ୍। ଯେତେବେଳେ ଏମାନେ ପୃଥିବୀ ସ୍ଥାପନ କରିବା ଲାଗି ଗଲେ ବାବୁ, ଇ ସମୟରେ କାଣା କରିଛନ୍? କେନ୍ସି କେନ୍ସି ପୁରାଣରେ ତାଙ୍କର ବାମ କର୍ଣ୍ଣରୁ ମଇଳା ବାହାର କରିକି ଆଜ୍ଞା ସମୁଦ୍ରରେ ଫିଙ୍ଗି ଦେଇଛନ୍। ସେଠି ମଧୁ ଏବଂ କୈଟଭ ନାମକ ରାକ୍ଷସ ବାହାରିଛନ୍ ବୋଲିକରି କହୁଛନ୍। କିନ୍ତୁ କେନ୍ସି ଗୋଟେ ଗୋଟେ ପୁରାଣ କହୁଛେ ଯେ ଜଳରେ ହାତ ଦେଇଛନ୍ ଯେତେବେଳେ ନିରାକାର ସ୍ୱାମୀ, ସେତିକିବେଳେ ମଧୁ ଏବଂ କୈଟଭ ରାକ୍ଷସ ଜନ୍ମ ହେଇଛନ୍ ବୋଲୁଛନ୍। ଏ ସମୟରେ କାଣା କରିଛନ୍ ଯେ ମଧୁ ଏବଂ କୈଟଭ ରାକ୍ଷସକୁ ବିଷ୍ଣୁ ସଂହାର କରିଛନ୍। ସଂହାର କଲେ ଏବଂ ମେଦିନୀ ସ୍ଥାପନା କରିଛନ୍। ମେଦିନୀ ଯେତେବେଳେ ସ୍ଥାପନା କଲେ ଯେ ମଧୁର ମୁଣ୍ଡକୁ ତିନି ଖଣ୍ଡ କରିଛନ୍, ଗଣ୍ଡିକେ ଚାରି ଖଣ୍ଡ କରିଛନ୍। କୈଟଭର ମୁଣ୍ଡକେ ଚାରି ଖଣ୍ଡ କରିଛନ୍, ଗଣ୍ଡିକେ ତିନି ଖଣ୍ଡ କରିଛନ୍। ଯେ ସାତ ସାତ ମାନେ ସାତଟା ମୁଣ୍ଡ ସାତ ଗଣ୍ଡି କରିଛନ୍, ଆଉ ତମର ତାଙ୍କର ଗଣ୍ଡିକେ ସାତ ଖଣ୍ଡ କରିଛନ୍। ଯେ ସାତ ଖଣ୍ଡ ଯେନ୍ କରିଛନ୍, ସାତଟା ମୁଣ୍ଡକେ ଭଗବାନ ସେତିକିବେଳେ କାଣା କରିଛନ୍? ସାତଟା ମୁଣ୍ଡକେ ସାତଟା ସମୁଦ୍ର, ସାତଟା ଦ୍ୱୀପ ସ୍ଥାପନ କରିଛନ୍।
ଆଚ୍ଛା। ବେଶ ବେଶ।
ଏବଂ ସାତଟା ଗଣ୍ଡିକେ ସାତଟା ପାତାଳ ନିର୍ମାଣ କରିଛନ୍।
ଆଚ୍ଛା। ବେଶ ବେଶ।
ତ ବାବୁରେ, ଯେତେବେଳେ ନିର୍ମାଣ ହେଇଗଲା, ଇ ସମୟରେ କାଣା କରିଛନ୍ ଯେ ବ୍ରହ୍ମାଙ୍କୁ ଆଦେଶ ଦେଇଛନ୍ ଯେ ତୁମେ ଜୀବ ଜଗତ ସୃଷ୍ଟି କର ବୋଲିକିରି। ଯେତେବେଳେ ଜୀବ ଜଗତ ସୃଷ୍ଟି କରିବା ଲାଗି ଯାଇଛନ୍ ବ୍ରହ୍ମା, ଇ ସମୟରେ ତାଙ୍କର ବାମ ଅଙ୍ଗରୁ ଆଜ୍ଞା ଦକ୍ଷ ପ୍ରଜାପତିକେ ଜାତ କରିଛନ୍। ଦକ୍ଷ ପ୍ରଜାପତିକେ ଯେତେବେଳେ ଜାତ କରିଛନ୍, ଦକ୍ଷ ପ୍ରଜାପତିକେ ଆଦେଶ ଦେଇଛନ୍ ଯେ ତୁମେ ଯାଇକିରି ସୃଷ୍ଟି ସର୍ଜନା କର ବୋଲିକିରି କହିଲେ, ଜୀବ ଜଗତ ସର୍ଜନା କର ବୋଲି। ବାବୁରେ, ଇ ସମୟରେ କାଣା ହେଇଛେ? ବ୍ରହ୍ମା ହଉଛନ୍ ସୃଷ୍ଟିକର୍ତ୍ତା, ଶିବ ହଉଛନ୍ ସଂହାରକର୍ତ୍ତା ଏବଂ ବିଷ୍ଣୁ ହଉଛନ୍ ପାଳନକର୍ତ୍ତା ଦାୟିତ୍ୱ ନେଇଛନ୍ ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଇ ସମୟରେ କାଣା ହେଇଛେ? ଯେତେବେଳେ ଦକ୍ଷ ପ୍ରଜାପତିକେ ଦେଇଛନ୍ ଜୀବ ଜଗତ ସୃଷ୍ଟି କରିବା ଲାଗି ଭାର ଦେଇ ଦେଇଛନ୍। କିଏ ଦେଇଛନ୍ ଏଇଟା? ବ୍ରହ୍ମା ଦେଇଛନ୍ ବାବୁ। ତ ଇ ସମୟରେ ଦକ୍ଷ ପ୍ରଜାପତି ଜୀବ ଜଗତ ସୃଷ୍ଟି କରିବା ଲାଗି ଯାଉଛନ୍। ହଁ, ଠିକ ଅଛି।
ଯୋଉଟା ବି ଅଛି ଆଜ୍ଞା। ହଁ, ଆଜ୍ଞା ଗୋଟେ ଅନୁରୋଧଟେ କରିଥିଲେ ଯେ ଦ୍ୱନ୍ଦ୍ୱର ଶୁଦ୍ଧତାଟା ଟିକେ କହିଦବ ବୋଲି।
ହଁ ହଁ। ହଁ ହଁ।
ଏ ପିଲେ, ପିଲେ ବୋ, ତା ତା ହରେ ତିତି କୃଷ୍ଣ, ତା ତା ହରେ ତିତି କୃଷ୍ଣ, ଥୋ ଥୋ ବ୍ରହ୍ମ ସ୍ୱରୂପିଣୀ, ଧେ ଧେ ନିତ୍ୟାନନ୍ଦ ଦେବସ୍ୟ, ଚା ଚା ଜଗତ ପାଲକେ, ଟା ଟା ହଣ୍ଡିଷ୍ଟ ଗୋଖିକା, ନା ନା ନାମ ସଂକୀର୍ତ୍ତନ୍ୟ, ଭା ଭା ଶ୍ରୀ ଚୈତନ୍ୟ ମନ୍ତ୍ରଣ ସୁଦତ୍ତା ମୃଦଙ୍ଗ ବୋଲছে। ଆଜ୍ଞା ଆଜ୍ଞା, ଯେନ୍ଟା ହବା ପଚାରିଲା କାଟି।
ବାବୁରେ, ଏ ବାବୁ, ଏ ବାବୁ, ରଖ ଟିକେ।
ଏ ପିଲେ, ବାଦ୍ୟ।
ଆଉ ଗୋଟେ ଆଜ୍ଞା କହିଥିଲେ ଯେ ପ୍ରଶ୍ନ ଦେଇଥିଲେ ଯେ ଲକ୍ଷ୍ମୀ ପୂଜା କେତେବେଳେ କରିବା କଥା ବୋଲିକି କହୁଥିଲେ। ଯେ ଆମେ ଆଜ୍ଞା ପଢିଛୁ ଯେନ୍ଟା, ଯଦି ଭୁଲ ହେଇଥିଲେ କ୍ଷମା କରିବେ, ଯେ ବ୍ରହ୍ମ ମୁହୂର୍ତ୍ତରୁ ଲକ୍ଷ୍ମୀ ପୂଜା କରବାର ନିୟମ ଅଛି ବୋଲି ଆମେ ଶୁଣିଛୁ। ଆଉ ବ୍ରହ୍ମ ମୁହୂର୍ତ୍ତକେ ଆମେ ରାତି 4 ବଜାନୁ ବ୍ରହ୍ମ ମୁହୂର୍ତ୍ତ ବୋଲି ମାନସୁ ଆମେ। ଯଦି ହେଇଥିବା ବେଲେ ଭଲ, ଯଦି ନାଇଁ ହେଇଥିବା ବେଲେ ବି କ୍ଷମା କରିବେ।
ଏ ପିଲେ, ପିଲେ ବୋ, ବାଦ୍ୟ ସେ ଦେଇଥିଲା ବାବୁ, ତାର ପରିଚୟ ଦେଇଥିଲା। ପରିଚୟ ନି ଦେଇକିରି ମୁଇଁ ଆଉ ଗୋଟେ ଅଲଗା ନୂଆଟା ଗୋଟେ ଦଉଛେ ଦେଖ। ଏ ପିଲେ, ପିଲେ ବୋ, ଏ ପିଲେ, କେନ୍ତା ବାବୁ।
କେନ୍ତା ଅଛି?
ବାଗ ଦେବତା ଚରିତ୍ର ଚିତ୍ରିତ ଚିତ୍ତ।
ଚିତ୍ତ।
ସଦ୍ମ ପଦ୍ମାବତୀ।
ବତୀ।
ଚରଣ ଚାରଣ ଚକ୍ରବତୀ।
ବତୀ।
ଚକ୍ରବତୀ।
ବତୀ।
ଶ୍ରୀ ବାସୁଦେବ ରଚକିଲି କଥା।
କଥା।
ସମତ୍ତ ମେତମ ବ୍ଲତ ମୃଦଙ୍ଗ, ବ୍ଲତ ମୃଦଙ୍ଗ ବୋଲছে।
ମୃଦଙ୍ଗ ବୋଇଲା।
ବର୍ଷା ବର୍ଷା।
ଆସୋ।
ଏ ପିଲେ, କେନ୍ତା ଅଛି ବାବୁ?
ଆସୋ।
ଯେନ୍ଟା ହେବା ବର୍ଷା ବର୍ଷା।
କୋଣ ଭିଜିକିରି ଫଟଫଟ କରୁଛେ ବୋଲଛନ୍।
ହଁ, ହଁ।
ଏ ପିଲେ, ବାଗ ଦେବତା ଚରିତ୍ର ଚିତ୍ରିତ କେନ୍ତା ବାଜବା ଦେଖୁତା।
ହଁ, ହଁ।
ବାଗ ଦେବତା ଚରିତ୍ର ଚିତ୍ରିତ ଚିତ୍ତ। ସଦ୍ମ, ସଦ୍ମ, ସଦ୍ମ ପଦ୍ମାବତୀ, ପଦ୍ମାବତୀ, ପଦ୍ମାବତୀ। ଚରଣ, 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 ଚକ୍ରବତୀ, ବତୀ। ଶ୍ରୀ, ଶ୍ରୀ ବାସୁଦେବ, ଶ୍ରୀ ବାସୁଦେବ, ରଚକିଲି କର୍ତ୍ତା। ସମେତ, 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 ମୃଦଙ୍ଗ, ମୃଦଙ୍ଗ। ଏ ପିଲେ, ଚଟନି କେନ୍ତା ଅଛି ବାବୁ?
ହଁ। କେନ୍ତା ଅଛି?
ତ୍ରିଡ଼ି ଧନି ଧନି ହେ ଲଲିତା।
ହେ ଲଲିତା।
ତ୍ରିଡ଼ି ଦିନା ଦିନି ହେ ଲଲିତା।
ହେ ଲଲିତା।
କଲା କାନୁ ଥିଲେ କେନ୍ତା ହେତା?
କେନ୍ତା ହେତା?
କଲା କାନୁ ଥିଲେ କେନ୍ତା ହେତା?
କେନ୍ତା ହେତା?
ମୋହନ ମୁରଲୀ ବଜାଉଥିତା।
ବଜାଉଥିତା।
ମୋହନ ମୁରଲୀ ବଜାଉଥିତା।
ବଜାଉଥିତା।
ଗେନ୍ଦା ତାଗଡ଼ି ତାକତି ଗେନ୍ଦା ସୋର କରୁଥା, ସୋର କରୁଥା, ଗେନ୍ଦା ତାଗଡ଼ି ତାକତି ଗେନ୍ଦା
ସୋର କରୁଥା। ସୋର କରୁଥା, ସୋର କରୁଥା, ସୋର କରୁଥା।
ଗେନ୍ଦା ତାଗଡ଼ି ତାକତି ଗେନ୍ଦା ଉ ଉ ତା।
ଉ ଉ ତା।
ଉ ଉ ତା।
ଉ ଉ ତା।
ଗେନ୍ଦା ଏ ପିଲେ, ଯେନ୍ଟା ହେବା ପର୍ଚା ପର୍ଚା।
ହଁ, ହଁ।
ନୂଆ ନୂଆ ପରିଚୟ ବାଦେ ରା କେନ ଆସୁଛି ରେ? ଆଧାର କାର୍ଡର ଲିଙ୍କ ବୁଝା ମାନେ। ଏ ପିଲେ, ଦିନା ଦିନି ହେ ଲଲିତା। ଦିନା ଦିନି ହେ ଲଲିତା। ଦିନା ଦିନି ହେ ଲଲିତା। ଦିନା ଦିନି ହେ ଲଲିତା। କଲା କାନୁ ଥିଲେ କେନ୍ତା ହେତା? କଲା କାନୁ ଥିଲେ କେନ୍ତା ହେତା? କଲା କାନୁ ଥିଲେ କେନ୍ତା ହେତା? ମୋହନ ମୁରଲୀ ବଜାଉଥିତା। ବଜାଉଥିତା।
ମୋହନ ମୁରଲୀ ବଜାଉଥିତା।
କାଁ ହେଲା, ତମେ ହାତେ ଦେଉଛ ଗାଲ ଯେ?
କାଇଁ ଥିଲ ରେ?
ଏ ପିଲେ, ଓ, କେନ୍ତା ଆଉଛେ ବଚା ବଚା।
ହଁ, ହଁ।
ଯେ ଗୁଟେ କଥା ଯେ ମୋର୍ ଭାଇକେ ଗୁଟେ ଅନୁରୋଧ ରହିଲା ଯେ ଆଜ୍ଞା ଦେଖିବେ ଯେ ଗଣେଶଙ୍କର ଦୁଇଟା ମୁଣ୍ଡ ଅଛି ଆଜ୍ଞା।
ହଁ।
ଯେତେବେଳେ ଶିବ ଆଉ ଗଣେଶ ଲଢୁଥିଲେ, ସେ ମୁଣ୍ଡ ଛେଦନା ହେଇଛି।
ହଁ।
ଯେ ସେ ପୂର୍ବ ମୁଣ୍ଡଟା କେନ ପୂଜା ପାଉଛି?
ହଁ।
ଯଦି ମୋର୍ ଭାଇ ଜାଣିଛେ ବୋଲେ ଟିକେ କହେବା।
କହେବ।
ପୂର୍ବ ମୁଣ୍ଡ କେନ ପୂଜା ଖାଉଛି?
ପୁରା ପୁରା କହେବେ।
ବାବୁରେ, ଆଉ ଗୁଟେ ମୋର ଭାଇକେ ଅନୁରୋଧ ରହେବା, ମୁଇଁ ତ ଏତେ ବେଲେ ତକ ନାଇଁ ପଚରୁଥି,
ହଁ, ହଁ।
ହଁ, ହଁ।
ତଥାପି ମୋର ଭାଇକେ ସେଠି ପଦେ ପଚରାବାରି ପଡବା।
ହଁ, ପଚରା।
ଯେ ଭୃଗୁ ଋଷି, ଯେ ବ୍ରହ୍ମକେ ଲୟ କଲେ ଯେତେବେଲେ, ବ୍ରହ୍ମ ଅଧେ ବ୍ରହ୍ମ ଛିଡ଼ି ପଡ଼ିଛେ, ତାଙ୍କର କୂଲେ ପଡ଼ିଛେ।
ହଁ। ହଁ। ହଁ।
ବେଲେ ଲକ୍ଷ୍ମୀଙ୍କର ଜାତ ହେଇଛେ।
ହଁ।
ଲକ୍ଷ୍ମୀଙ୍କର ଜାତ ଯେତେବେଳେ ହେଇଛେ, ତାଙ୍କର ସ୍ତ୍ରୀ କହିଛନ୍, ଭୃଗୁଙ୍କ ସ୍ତ୍ରୀ କହିଛନ୍ ଯେ ତୁମେ ତ ଋଷି ଅଛ, ତୁମେ ତ ଯୋଗ ତପସ୍ୟାରେ ତୁମେ ଲାଗିଛ, ତୁମେ ଏଇ ଝିଅଟା କେନ୍ତା ଲାଲନ ପାଳନ କର ବୋଇଲେ।
ହଁ। ହଁ। ହଁ।
ଯେ ଏଇ ସମୟରେ କାଣା କରିଛନ୍, ଭୃଗୁ ଋଷି କାଣା କରିଛନ୍, ସମୁଦ୍ରକେ ବରୁଣ ଦେବତାକେ ଦେଇ ଦେଇଥିଲେ।
ହଁ।
ଯେ ଝିଅକେ ସମୁଦ୍ର ବରୁଣ ଦେବତାକେ ଦେଇଥିଲେ। ଯେ ବାବୁରେ, ଯେ ସେ ଭୃଗୁ ଋଷିଙ୍କର କନ୍ୟା, ତାଙ୍କର ସ୍ତ୍ରୀ ନାଁ କାଣା?
ହଁ।
ଯଦି ଜାଣିଛ ବୋଲେ କହିଦେବ।
ଯେ ଆଜ୍ଞା ଅନୁରୋଧ ଯେ ଆଜ୍ଞା ଲକ୍ଷ୍ମୀଙ୍କର ବାହନ ହଉଛେ ପେଚା।
ହଁ।
ପେଚା।
ଯେ ପେଚା, ଗୁରୁ ପେଚା କି ତାର ପେଚା ତାର ବାହନ?
ହଁ।
ଜାଣିଛୁ ଭାଇ, ଟିକେ ରଚେଇଲେ କହି ଗୁରୁ ପେଚା କି?
କହି ଦେଖବ। ହଁ, କହିବେ।
ଏ ପିଲେ,